ଆସିଯାଇଛି ଆମର ଭାକୁଡ଼ ମାଛ। ଗୋଟେ 2.5 କିଲିଆ ଭାକୁଡ଼ର ପିସ୍ ପିସ୍ ହେଇକି ଆସିଛି। ମୋବାଇଲରେ ଟିକେ ଛୋଟ ଦେଖାଯାଉଛି, କିନ୍ତୁ ଆଖିକି ବହୁତ
ଏ ସେ ଇଏକୁ ନେଇଯାଅ।
ଫ୍ଲାସ୍ ମାରିଛି। ଏଇଟା ହେଉଛି କେବଳ କେବଳ ଭାଉଜଙ୍କର ଛାଡ଼ ଖାଇ, ଛାଡ଼ ଖାଇ ସ୍ପେସିଆଲ। କେତେ ଖୁସି କୁହ, ଛାଡ଼ ଖାଇ ସ୍ପେସିଆଲରେ ବଡ଼ ଭାକୁଡ଼।
ଖାଇନି କେବେ ଏତେ ବଡ଼।
ଆମେ ଖାଇଥିଲୁ 5 କିଲିଆ, 6 କିଲିଆ ଭାକୁଡ଼ା ଖାଇଥିଲୁ। ଏ ଯେଉଁ ଆମ ଭର୍ତ୍ତା ବା ପୁରା ଚକି ହେଇଯାଉଛି। ଦେଖିପାରୁଥିବେ ବଡ଼ଟା କେତେ ମାନେ ମାତ୍ରାରେ ବଡ଼ ଇଏ। କିଏ ରେ ମାତା? କାଇଁ ରେ ମାତା? ଆଜି ଗଳି ପଇଲେ ସୋଫା ଉପରୁ। ମୁଁ ତାକୁ ଧରି ପକେଇଛି, ଏମିତି ଧରିକି ଓଳେଇ ଦେଇଛି, ପ୍ୟାଣ୍ଟକୁ ଧରିକି ଓଳେଇ ଦେଇଛି। ଆଉ ତମେ ଧୁଆ ଧୁଇ କର, ମୁଁ ଯାଉଛି କ୍ଷୀରଟା ନେଇ ଆସେ। ଆଉ 4 ଲିଟର କ୍ଷୀର। ହଁ, କ୍ଷୀରି ହବ। ଏଇଠି ଦେଖନ୍ତୁ, ଆମର ଭାକୁଡ଼ ମାଛଟା ଭଜା ଚାଲିଛି। ଆଉ ଆମ କଢ଼ାଟାକୁ ଟିକେ ଇଗ୍ନୋର କରିବେ। ଏଇଠି ମୁଁ ପେଟ ଗୁଡ଼ାକ ଭାଜି ଦେଇଛି, ତାପରେ ଆଳୁ ବି ଭାଜି ଦେଇଛି। ଏବେ ମାଛ ଭଜା ଚାଲିଛି। ଆମ ଚୁଲିରେ ଆଜି ରୋଷେଇ ହେଉଛି। ଦେଖନ୍ତୁ ଆମ ଚୁଲି, ଏଇଟାକୁ ମୁଁ ତିଆରି କରିଥିଲି। ଏଠି ଭାତ ବସିଛି, ଭାତ ଫୁଟି ଆସିଲାଣି। ଏଠି ମାଛ ଆଉ ଆମର ଭଜା ବି ହେଇଛି ଆଜି, ଫୁଲକୋବି ଆଳୁ ଭଜା। ଆଉ ଏଇଠି ମୁଁ ବସିଛି, ରୋଷେଇ କରୁଛି। ଏଇଠି ମୁଁ ବାଟଣ କଷୁଛି। ଆମର ଭାକୁଡ଼ ମାଛ ତରକାରୀ ହେବ। ଯେତିକି ଆବଶ୍ୟକ ମାଛ ସେତିକି ରଖିଦେଇଛି। ମାଛ ମୁଣ୍ଡ, ପେଟ ରଖିଦେଇଛି। ତାକୁ ବାଟଣ କଷା ଚାଲିଛି। ସେପଟେ ଭାତ ବି ହେଇଗଲାଣି, କାହିଁକିନା ବହୁତ ଲେଟ୍ ହେଇଗଲାଣି ସକାଳ ଖାଇବା। 11ଟା ପାଖା, 11ଟା ଉପରେ ହେଇଗଲାଣି ଟାଇମ୍। ଭୋକ ବି ଲାଗିଲାଣି ଜୋରରେ। ସେଇଥିପାଇଁ ବେଶୀ କିଛି ଭିଡ଼ିଓ କରିପାରିଲିନି, ବାସ୍ ଏତିକି କରିଛି। ତରକାରୀ ଏଇଠି ଫୁଟିଗଲାଣି, ଏବେ ମାଛ ଗୁଡ଼ା ଦେଇଦେବା। ମାଛ ସିଝିବା ପାଇଁ ଟିକେ ଫୁଟେଇ ଦେବା ଭଲସେ, ଢାଙ୍କିକି ଫୁଟେଇବା। ଢାଙ୍କି ଦେଲେ ଜଲ୍ଦି ହେଇଯିବ ତରକାରୀ। ଏବେ ପୁରା ରେଡ଼ି ହେଇଯାଇଛି ମାଛ ତରକାରୀ। ଚାଲ ଖାଇବା, ଭୋକ ଲାଗିଲାଣି।